ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 24 ତାରିଖ ଶନିବାର। ମୁଁ ଆରିଆ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଇଭିନିଂର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ନମ୍ବର 1, ଭିନ୍ନ ଭିନ୍ନ ସ୍ଥାନରେ ହାତୀପଲଙ୍କ ଉପଦ୍ରବ, ଆତଙ୍କିତ ସ୍ଥାନୀୟବାସୀ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ପଶ୍ଚିମାଞ୍ଚଳ ରେଞ୍ଜ ଅଞ୍ଚଳ ବାରେଣୀ ବିଭାଗ ସରଗ ଗାଁରେ 23 ଟିକିଆ ହାତୀପଲଙ୍କ ଉପଦ୍ରବ ଦେଖାଦେଇଛି। ହାତୀପଲଙ୍କ ଉପଦ୍ରବରେ ଗ୍ରାମବାସୀ ଭୟଭୀତ ହୋଇଛନ୍ତି। ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହ ନିକଟ କାଜୁ ଜଙ୍ଗଲରେ ପଶି ରହିଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ସେହିପରି କଟକ ଜିଲ୍ଲା ଚୌଦ୍ୱାର ଥାନା ନିକଟସ୍ଥ ଛତିଶାପାଟଣା ଗାଁରେ 22 ଟିକିଆ ହାତୀପଲଙ୍କ ଉପଦ୍ରବ ଦେଖାଯାଇଛି। ନିକଟ ବାଣୀପଦା ଗାଁର ଜଣେ ବ୍ୟକ୍ତିଙ୍କ ବାଡ଼ି ଭିତରେ ଦନ୍ତା ହାତୀ ପଶିଥିବାରୁ ସ୍ଥାନୀୟବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପଲ ଉପର ନିକଟସ୍ଥ ଡମଣି ଜଙ୍ଗଲରୁ ଆସିଥିବା ସନ୍ଦେହ କରାଯାଉଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ନମ୍ବର 2, ତାମିଲନାଡୁ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ ଓ 5 ଜଣ ମୃତ। ତାମିଲନାଡୁର ମଦୁରାଇର ଏକ ଘରୋଇ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ 5 ଜଣ ପ୍ରାଣହାନି ଘଟିଛି। ପୋଲିସର ସୂଚନା ମୁତାବକ, ବାଣ ତିଆରି ପାଇଁ ବ୍ୟବହାର ହେଉଥିବା କେମିକାଲ ଯୋଗୁଁ ପ୍ରଥମେ ନିଆଁ ଲାଗିବା ଆରମ୍ଭ ହୋଇଥିଲା। ଏହାପରେ ଏକ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଏଥିରେ 3 ଜଣ ମହିଳାଙ୍କ ସମେତ 5 ଜଣଙ୍କ ମୃତ୍ୟୁ ହୋଇଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ଭୟଙ୍କର ବିସ୍ଫୋରଣରେ ପୁରା କାରଖାନାର ଛାରଖାର ହୋଇଯାଇଛି। ବିସ୍ଫୋରଣ ବେଳେ କାରଖାନା ଭିତରେ ବହୁତ ଲୋକ କାମ କରୁଥିଲେ। ଅନେକ ଲୋକ ପୋଡ଼ି ହୋଇ ଗୁରୁତର ହୋଇଥିବା ବେଳେ 5 ଜଣ ଘଟଣାସ୍ଥଳରେ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେଉଁ କାରଣରୁ ବିସ୍ଫୋରଣ ହେଲା, ସେ ନେଇ ତଦନ୍ତ କରୁଛି ପୋଲିସ। ମୁଖ୍ୟମନ୍ତ୍ରୀ କେ ପାଲାନିସ୍ୱାମୀ ମୃତକଙ୍କ ପରିବାରକୁ ଗଭୀର ଦୁଃଖ ପ୍ରକାଶ ଜଣାଇବା ସହ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତାର ରାଶି ପ୍ରଦାନ କରିଛନ୍ତି। ସେହିପରି ଆହତଙ୍କ ଚିକିତ୍ସା ପାଇଁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ନମ୍ବର 3, ଆଇପିଏଲ୍ ବେଟିଂ, ଜବତ ହେଲା ବିପୁଳ ପରିମାଣର ଟଙ୍କା। ଆଇପିଏଲ୍କୁ ନେଇ ବଡ଼ ଧରଣର ବେଟିଂ, ଜବତ ହେଲା ବିପୁଳ ପରିମାଣ ଟଙ୍କା। ରାଜସ୍ଥାନ ଜୟପୁରରେ ଆଇପିଏଲ୍ ବେଟିଂ ବେଳେ ଜବତ ହୋଇଛି 4 କୋଟି ଟଙ୍କା। ଜୟପୁର ପୋଲିସ 4 କୋଟି ଟଙ୍କା ଜବତ କରିବା ସହ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଅଛି। ଅଭିଯୁକ୍ତଙ୍କଠାରୁ 19ଟି ମୋବାଇଲ ଫୋନ୍ ଏବଂ ଦୁଇଟି ନୋଟ୍ ଗଣିବା ମେସିନ୍ ମଧ୍ୟ ଜବତ କରାଯାଇଅଛି। ଆଇପିଏଲ୍ ଚାଲିଥିବା ବେଳେ ଏହାକୁ ନେଇ ଜୁଆ ଖେଳ ମଧ୍ୟ ହେଉଥିବା ପୋଲିସ ସୂଚନା ପାଇଥିଲା। ଏହାପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପୋଲିସକୁ ଏହି ସଫଳତା ମିଳିଛି। ସେହିପରି ତେଲେଙ୍ଗାନାରେ ମଧ୍ୟ ଆଇପିଏଲ୍କୁ ନେଇ ବେଟିଂ କରାଯାଉଥିବାର ଅଭିଯୋଗ ଆସିଛି। ହାଇଦ୍ରାବାଦ ପୋଲିସ ଏନେଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 4,21,000 ଟଙ୍କା ଓ ପାଞ୍ଚଟି ମୋବାଇଲ ଜବତ କରିଅଛି। ନମ୍ବର 4, 15 ଦିନରେ ବଢ଼ିଲାଣି 40 ଟଙ୍କା ପିଆଜ ଦର। ପିଆଜ ଦର ବୃଦ୍ଧି ଗରିବ, ନିମ୍ନ ଓ ମଧ୍ୟବିତ୍ତ ପରିବାର ମୁଣ୍ଡରେ ଚଡ଼କ ପକାଇଛି। ପ୍ରତ୍ୟେକ ଦିନ ଦର ବଢ଼ି ବଢ଼ି ଚାଲିଛି। ରାଜ୍ୟର ଅନେକ ସ୍ଥାନରେ ଏହାର ଖୁଚୁରା ଦର 80 ଟଙ୍କା ଛୁଇଁଲାଣି। ଛୋଟ ପିଆଜ 60ରୁ 70 ଟଙ୍କାରେ ବିକ୍ରି କରାଯାଉଅଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଉନ୍ନତମାନର ପିଆଜ କେଜି ପିଛା ମୂଲ୍ୟ 20 ଟଙ୍କା ଥିଲା। ଅକ୍ଟୋବର 23 ବେଳକୁ କିଲୋ ପ୍ରତି 60 ଟଙ୍କା ବୃଦ୍ଧି ହୋଇଛି। ବିଶେଷ କରି ଗତ 15 ମଧ୍ୟରେ 40 ଟଙ୍କା ବଢ଼ିଛି। ଆଗାମୀ ଦିନରେ ଏହାର ଆହୁରି ବଢ଼ିପାରେ। ଘର ଖର୍ଚ୍ଚ ପାଇଁ ଗ୍ରାହକମାନଙ୍କୁ କିଲେ ଜାଗାରେ 250ରେ କାମ ଚଳାଇବାକୁ ପଡ଼ୁଛି। ଆସନ୍ତା ନଭେମ୍ବର ଦ୍ୱିତୀୟ ସପ୍ତାହ ଯାଏ ବଜାରରେ ପିଆଜ ଦର କମିବା ଆଶା କ୍ଷୀଣ ବୋଲି ପିଆଜ ଆମଦାନୀ କରୁଥିବା ବ୍ୟବସାୟୀମାନେ କହିଲେଣି। ଏହି ଦର ବୃଦ୍ଧିକୁ ନେଇ ସାଧାରଣ ଖାଉଟି ହନ୍ତସନ୍ତ ହେଉଛନ୍ତି। ନମ୍ବର 5, ଷ୍ଟାଫ୍ ନର୍ସଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ କନ୍ଧମାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚାପ ଉତ୍ତେଜନା। କନ୍ଧମାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଜଣେ ଷ୍ଟାଫ୍ ନର୍ସ ମୌସୁମୀ ମିଶ୍ରଙ୍କ ଗତକାଲି ରାତିରେ ସନ୍ଦେହଜନକ ମୃତ୍ୟୁ ହୋଇଛି। ମେଡିକାଲର କର୍ମଚାରୀମାନେ ମୌସୁମୀ ମିଶ୍ରଙ୍କୁ ମୃତ୍ୟୁର ତଦନ୍ତ ଦାବି କରିଛନ୍ତି। ସୂଚନା ଅନୁସାରେ, ମୌସୁମୀ ମିଶ୍ର ଗତକାଲି ମେଡିକାଲ ଯିବା ପାଇଁ ଡ୍ରେସ୍ ପିନ୍ଧି ବାହାରିଥିଲେ, କିନ୍ତୁ ସେ ସଠିକ୍ ସମୟରେ ମେଡିକାଲରେ ପହଞ୍ଚି ପାରିନଥିଲେ। ସେ ହସ୍ପିଟାଲକୁ ଆସିବା ପାଇଁ ଡ୍ରେସ୍ ପିନ୍ଧିଥିଲେ, କିନ୍ତୁ ରାତିରେ ତାଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକ ମେଡିକାଲରେ ଭର୍ତ୍ତି କରିଥିଲେ। ରାତି ପ୍ରାୟ 9ଟାରେ।
ମୌସୁମୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ଡାକ୍ତର ରିସିଭ୍ ଡେଥ୍ ଘୋଷଣା କରିଥିଲେ। ତେବେ ମେଡିକାଲ କର୍ମଚାରୀଙ୍କ କହିବା ଅନୁସାରେ ମୌସୁମୀ ଡ୍ୟୁଟିରେ ଆସୁଥିବା ଯେହେତୁ ଡ୍ରେସ୍ ପିନ୍ଧିଥିଲେ, ନିଶ୍ଚିତ ଭାବରେ ସେ ସୁସ୍ଥ ଥିଲେ। ଯଦି ସେ ସୁସ୍ଥ ଥାନ୍ତେ, ତାହେଲେ ମେଡିକାଲ କର୍ମଚାରୀଙ୍କୁ ଛୁଟିରେ ରହିବା ନେଇ ସୂଚନା ପ୍ରଦାନ କରିପାରିଥାନ୍ତେ। ତେଣୁ ଘଟଣାର ନିରପେକ୍ଷ ତଦନ୍ତ ହେବା ଦରକାର। ସୂଚନାଯୋଗ୍ୟ, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅଞ୍ଚଳର ମୌସୁମୀ ଫୁଲବାଣୀର ରମାକାନ୍ତ ଦାସଙ୍କୁ ପ୍ରେମ ବିବାହ କରିଥିଲେ। ଆଶା କରୁଛି ଇଭିନିଂର ପାଞ୍ଚଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ରଖିବେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।